କେନ୍ଦ୍ରାପଡ଼ା ବିଜେପିର ରାଜ୍ୟ ସଭାପତି, ଓଡ଼ିଶା ପ୍ରଦେଶ ଓ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ତୁଳସୀ କ୍ଷେତ୍ର ସ୍ଥିତ ପାର୍କ ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ପାଟକୁରା ଓ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ, ବରିଷ୍ଠ ବିଜେପି ନେତା ବିଷ୍ଣୁ ଦାସ, ସଞ୍ଜୟ ରଥ, ଶ୍ରୀମତୀ ମନୀଷା ପଣ୍ଡା, ବିଜେପି ଜିଲ୍ଲା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଜ୍ୟୋତ୍ସ୍ନାରାଣୀ ଜେନା, ଗର୍ଦ୍ଦପୁର ଓ ବିଜେପି ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଡଲି ଶତପଥୀ ପ୍ରଭୃତି ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଦେଶ ପ୍ରଜେଶ ରଞ୍ଜନ ନାୟକ, ରଞ୍ଜନ କୁମାର ଚୌଧୁରୀ, କୈଳାସ ଚନ୍ଦ୍ର ସ୍ୱାଇଁ, ସନାତନ ବେହେରା, ହେମନ୍ତ କୁମାର ମଲ୍ଲ, ବିଚିତ୍ରାନନ୍ଦ ସାମଲ, ସୁଭାଷ ଚନ୍ଦ୍ର ବେହେରା, ବରିଷ୍ଠ ବିଜେପି କର୍ମୀ ନିରଞ୍ଜନ କାନୁନଗୋ, ବିଜେପି ଯୁବ ନେତା ଚିତ୍ତରଞ୍ଜନ ଜେନା, କେଦାରନାଥ ସାମନ୍ତରାୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ, ପ୍ୟାସେଞ୍ଜର ଟ୍ରେନ୍ ଆଦି ଚାଲିବା ପାଇଁ ଶ୍ରୀଯୁକ୍ତ ସାମଲ କଥା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ରଥଦାଣ୍ଡ, ବଡ଼ଦାଣ୍ଡ ଆଜି କମ୍ପି ଉଠୁଛି। ହଜାର ହଜାର ସଂଖ୍ୟାରେ ମା ଆଉ ଭାଇମାନେ ଆସି ଉପସ୍ଥିତ ହୋଇଛନ୍ତି। କାହିଁକି ଆସିଛନ୍ତି ନା ମନମୋହନ ସାମଲ ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ। ଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପଣମାନେ କ'ଣ ଦାବି ରଖିବେ, ସେ ସମ୍ପର୍କରେ ଟିକେ କହିବେ।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଜୟ। ଆମେ ଆପଣମାନେ ଏ ପରିବେଶ ଦେଖି ଜାଣିପାରୁଥିବେ, ଆମେ ସମସ୍ତେ ରାଜ୍ୟ ସଭାପତି ଯେଉଁ ଆମର ଆସିଛନ୍ତି, ସମସ୍ତେ ଏକତ୍ରିତ ହୋଇଛୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଆଉ ଆପଣ ଯେଉଁ କହିଲେ ଆମେ ଦାବି ରଖିବୁ, ଆମ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଯେଉଁଠି ଯାହା ଉନ୍ନତିମୂଳକ କାର୍ଯ୍ୟ ସେଇଟା ସୁଚାରୁ ରୂପେ ଚାଲିଛି। ଇଭିନ୍ ମନ୍ଦିରର ଯାହା କାର୍ଯ୍ୟ ସିଏ ବି ଚାଲୁଛି। ଆଉ ଯାହା ଆଗକୁ ହେବ, ଆମର ରାଜ୍ୟ ସଭାପତି ଯିଏ ଆସିବେ, ସିଏ ଆପଣମାନଙ୍କୁ ମିଡ଼ିଆ ସଭାପତି ତାଙ୍କ ମତ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ହସ୍ପିଟାଲ ଗଢ଼ିବା ପାଇଁ ଗୋଟେ କ୍ରିୟାନୁଷ୍ଠାନ କମିଟି ବହୁତ ଦିନ ଧରିକିରି ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଛି। ଅର୍ଥନୈତିକ ଅବରୋଧରୁ ଆରମ୍ଭ କରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। କ'ଣ ସେ ସମ୍ପର୍କରେ ଆଜି?
ଯେମିତି ହେଲେ ମେଡ଼ିକାଲ କଲେଜ ତ 100% ହେବ। ଯିଏକି ଆମର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଲେକ୍ସନ୍ ଯେତେବେଳେ ହେଇନଥିଲା, ତା ପୂର୍ବରୁ ଡିକ୍ଲେୟାର ସେ କରିଥିଲେ। ସବୁ ତ ଏକା ସାଙ୍ଗରେ ହେଇପାରିବନି। 32ଟା ଜିଲ୍ଲାରେ ଅଲରେଡ଼ି 10ଟା ଜିଲ୍ଲା ପାଇଁ ସେ ପରମିସନ୍ ଦେଇଥିଲା। ଆମ କେନ୍ଦ୍ରାପଡ଼ା ଜିଲ୍ଲା ବି ନମ୍ବର ଆସିବ, ବହୁତ ଜଲ୍ଦି ପଡ଼ିବ। ଆମ କେନ୍ଦ୍ରାପଡ଼ାରେ 100% ଭାବେ ମେଡ଼ିକାଲ କଲେଜ ହେବ।
ଧନ୍ୟବାଦ।